ଢେଙ୍କାନାଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ଢେଙ୍କାନାଳ ଜିଲ୍ଲାରେ ପ୍ରାୟ 900 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢେଙ୍କାନାଳକୁ ଆସିଥିଲେ। ଏହି ଗସ୍ତକୁ ବିଜେପି ତରଫରୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିବାକୁ ଯାଉଥିବା ସମୟରେ ବିକ୍ଷୋଭକାରୀଙ୍କୁ ପୋଲିସ ଗଣେଶ ବଜାର ଛକଠାରେ ଅଟକାଇଥିଲେ। ଏଥିସହିତ ସେମାନଙ୍କୁ ବିଜେଡି କର୍ମୀମାନେ ବିରୋଧ କରିବା ସହ ସଭାସ୍ଥଳ ନିକଟକୁ ଛାଡ଼ି ନଥିଲେ। ଫଳରେ ଉଭୟ ଦଳ ମଧ୍ୟରେ ଠେଲାପେଲା ହୋଇଥିଲେ। ପରେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲେ। ବିଜେପି ଦଳର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ନଗରପାଳ ସୁନୀଲ ଶର୍ମା, କୃଷକ ନେତା ରାମଚନ୍ଦ୍ର ପାତ୍ର, ପୂର୍ବତନ କାଉନସିଲର ସନ୍ତୋଷ ରାଉତ, ଲକ୍ଷ୍ମୀଧର ପାତ୍ର, ନରେନ୍ଦ୍ର ସାହୁଙ୍କ ସମେତ ବିଜେପିର ବହୁତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।